ଆଉ ତାଜମହଲ ଲାଗିକି ପୁରା ପଛପଟେ ରହିଛି ଯମୁନା ନଦୀ। ଯମୁନା ନଦୀ ଦେଖନ୍ତୁ କେମିତି ପାଣି ବହୁଛି। ସେପଟେ ମଇଁଷିମାନେ ସବୁ ଚରୁଛନ୍ତି ଆଉ ଚଢ଼େଇମାନେ ପୁରା କିଚିରି ମିଚିରି ଆବାଜର ରଡ଼ି ଚାଲିଛନ୍ତି। ଆଉ ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ସବୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଯମୁନା ନଦୀ ତଟରେ ଥିବା ଆଗ୍ରାର ତାଜମହଲକୁ। ଏଇ ମୋ ପଛପଟେ ଦେଖିପାରୁଥିବେ, ଏଇ ତାଜମହଲକୁ ଶାହଜାହାନ ତାଙ୍କ ପତ୍ନୀ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ। ତ ଦେଖନ୍ତୁ।
जाइए इधर जाइए।
देखो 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 देखो, आजा। देखो आगे देखो।
हाथ उठा भाई, हेलो ये। ଦର୍ଶକ ବନ୍ଧୁ, ତାଜମହଲ ହେଲା ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଏହାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ହେରିଟେଜର ମାନ୍ୟତା ମିଳିଛି। ଏଇ ଯେଉଁ ତାଜମହଲ ଦେଖୁଛନ୍ତି, ଏହା ଶଙ୍ଖ ମର୍ମରରେ ନିର୍ମିତ। ଆଉ ଇଏ 1631 ମସିହାରେ ଆରମ୍ଭ ହୋଇ 1653 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଆଉ ଦୀର୍ଘ ଏତେ ବର୍ଷ ଗଲା ପରେ ବି ଦେଖନ୍ତୁ ଶଙ୍ଖମରମରର ପଥର କେମିତି ନୂଆ ଭଳିଆ ଚହଟୁଛି। ତାଜମହଲ ଦୁଇ ପାର୍ଶ୍ୱରେ ଏମିତି ଦୁଇଟି ଲାଲ ପଥରରେ ନିର୍ମିତ ରହିଛି ମହଲ, ଦେଖନ୍ତୁ। କି ସୁନ୍ଦର କାରିଗରୀ ହେଇଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇ ତାଜମହଲ ନିର୍ମାଣରେ 1600 ମସିହାରେ 3200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେତେବେଳେ ମାତ୍ର 3200 କୋଟି, ଆଉ ଏବେକାର ଯଦି ତାକୁ ଗଣନା କରାଯାଏ ତାହେଲେ 32 ଲକ୍ଷ କୋଟିରେ ବି ଏମିତି ଭଳିଆ ନିର୍ମାଣ କରି ହେବ ନାହିଁ। ଆଉ ତାଜମହଲ ଉପରେ ଯେଉଁ ଗମ୍ବୁଜ ଦେଖୁଛନ୍ତି, ସେଇ ଗମ୍ବୁଜକୁ ତିଆରି କରିବା ପାଇଁ ଲାଗିଥିଲା 15 ବର୍ଷ। ଆଉ 15 ବର୍ଷ ସମୟ ଲାଗିଥିଲା ଏମିତି ସବୁ ଗମ୍ବୁଜକୁ ତିଆରି କରିବା ପାଇଁ। ଏବେ ଯିବା ତାଜମହଲର ପଛପଟକୁ। ସେପଟେ ରହିଛି ଯମୁନା ନଦୀ। ଯମୁନା ନଦୀ ତଟ କେମିତି ରହିଛି ଦେଖିବା ଏବେ। ଯମୁନା ନଦୀ ତଟରୁ ତାଜମହଲର ଦୃଶ୍ୟ ବହୁତ ମନଲୋଭା ଅଛି। ଚାଲନ୍ତୁ ଦେଖିବା ଆଗକୁ। ଆଉ ତାଜମହଲ ଲାଗିକି ପୁରା ପଛପଟେ ରହିଛି ଯମୁନା ନଦୀ। ଯମୁନା ନଦୀ ଦେଖନ୍ତୁ କେମିତି ପାଣି ବହୁଛି। ସେପଟେ ମଇଁଷିମାନେ ସବୁ ଚରୁଛନ୍ତି ଆଉ ଚଢ଼େଇମାନେ ପୁରା କିଚିରି ମିଚିରି ଆବାଜର ରଡ଼ି ଛାଡ଼ୁଛନ୍ତି। ଆଉ ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ସବୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଏମିତି ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।